ପିଲାମାନେ, ଆଜି ଆମେ ଦେଖିବା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ, relation between roots and coefficients। ଦେଖ ପିଲାମାନେ, ଆମେ ଗୋଟେ ଛୋଟିଆ ଉଦାହରଣ ନେବା, ତାପରେ ଆମେ ବୁଝିବା ଏହି ମୂଳଦ୍ୱୟ ଏବଂ ସହଗ ମଧ୍ୟରେ ସମ୍ପର୍କ କ'ଣ। ଦେଖ ପିଲାମାନେ, ମୁଁ ଗୋଟେ ଉଦାହରଣ ନେଲି, 25x square plus 30x plus 7 equals to 0। ଏଇଟା କ'ଣ ପିଲାମାନେ? ଏହା ହେଉଛି ଆମର ଗୋଟିଏ ଦ୍ୱିଘାତ ସମୀକରଣ। ପ୍ରଥମେ ଆମେ ଏହାର ଦୁଇଟି ମୂଳ ବାହାର କରିବା ଏହି ଦ୍ୱିଘାତ ସମୀକରଣ ସୂତ୍ର ଅନୁସାରେ। ତ ଆମେ ଜାଣିଛୁ ସୂତ୍ରଟି କ'ଣ ପିଲାମାନେ? X equals to minus b plus or minus root of b square minus 4ac by 2a। Okay, ତ ଏଠାରେ a କ'ଣ ପିଲାମାନେ? ଏଠାରେ a ହେଲା ଆମର 25, b କ'ଣ ପିଲାମାନେ? 30, and c ହେଲା ଆମର 7 7। This implies x equals to minus b, b କ'ଣ ପିଲାମାନେ? 30, plus or minus whole root of b ର square ମାନେ 30 ର square minus 4 into a କହିଲେ 25 and c କହିଲେ ପିଲାମାନେ 7 by 2 into a, a କହିଲେ 25। ତ x କ'ଣ ହେବ ପିଲାମାନେ? Minus 30 plus or minus 30 square ମାନେ କ'ଣ ପିଲାମାନେ? 900 minus 700 by 50। Okay, ତ x କ'ଣ ହେବ ପିଲାମାନେ? Minus 30 plus or minus 200 ର root by 50। ତ x equals to ହେବ 30 minus 30 ପିଲାମାନେ plus or minus 200 root କ'ଣ ହେବ ପିଲାମାନେ? 10 root 2, 10 root 2 by 50। 10 root 2 କିପରି ଆସିଲା ପିଲାମାନେ? ଯଦି ଆମେ 200 ରୁଟ୍ ବାହାର କରିବା ତ ଦେଖ, 10, 10 ଦୁଗୁଣେ 20, 10 ଶୂନ ଶୂନ, 10 ଦୁଗୁଣେ 20। ତ ଏହାର ଯଦି ଆମେ ରୁଟ୍ କରିବା, ଦୁଇଟି 10ରୁ ଗୋଟିଏ 10 ନେବା ଏବଂ ଦୁଇର ରୁଟ୍ ଯେହେତୁ ଦୁଇ, ଆଉ ଗୋଟିଏ ଯଦି ଦୁଇ ଥାନ୍ତା, ଦୁଇଟି ଦୁଇରୁ ଆମେ ଗୋଟିଏ ଦୁଇ ନେଇଥାନ୍ତୁ। ଯେହେତୁ ଗୋଟିଏ ଦୁଇ ଅଛି, ଆମେ ତାକୁ ରୁଟ୍ ଟୁ ହିଁ ରଖିଦେବା। ତ 10 ରୁଟ୍ ଟୁ ହେଲା 200ର ରୁଟ୍ ମାନେ ବର୍ଗମୂଳ। ତ ଆମେ ଗୋଟିଏ କାମ କରିବା ପିଲାମାନେ, ବର୍ତ୍ତମାନ ଆମେ ସେପାରେଟ୍ କରିଦେବା, ଭିନ୍ନ କରିଦେବା ପିଲାମାନେ। ଦେଖିବା, ଆମେ ଏପରି ବି ଲେଖିପାରିବା ଏହାକୁ। ଦେଖ, this implies x equals to minus 30, okay, ଗୋଟିଏ ଆମେ ପ୍ଲସ୍ ରେ ନେବା, plus 10 root 2 by 50 ଓ ଅନ୍ୟଟି ଆମେ ନେବା ପିଲାମାନେ, ଅନ୍ୟ ମୂଲ୍ୟକୁ minus 30, okay, minus 10 root 2 ନେବା, minus 10 root 2 by 50। Okay, clear? ତ x କ'ଣ ହେବ ପିଲାମାନେ? X equals to ଏଠାରେ ହବ, ଆମେ ଗୋଟେ କାମ କରିବା ପିଲାମାନେ, ମୁଁ ଯଦି ଏଥିରୁ 10 କମନ ନେବି, 10 କମନ ନେବି, ତ ଏଠାରେ ରହିବ କ'ଣ ପିଲାମାନେ? Minus 3 plus 10 common ଗଲା, root 2 by 50। Okay, ଶୂନ୍ୟ ଶୂନ୍ୟ କଟିଗଲା ପିଲାମାନେ। X କ'ଣ ଆସିଲା? X ଆସିବ ପିଲାମାନେ ଆମର minus 3 plus root 2 by 5। ଠିକ୍ ସେଇଭଳି ଏଠାରେ ବି ଦେଖିବା ପିଲାମାନେ, ଏଠାରେ ଯଦି ମୁଁ ମାଇନସ୍ 10 କମନ ନେଇଯିବି, ଓକେ, ମାଇନସ୍ 10 କମନ ନେଇଯିବି, ବା ତୁମେ ଲେଖିପାରିବ ପିଲାମାନେ, ଏପରି ବି ଲେଖିପାରିବ, x equals to, this implies x equals to କ'ଣ ହବ? ମାଇନସ୍ 10 କମନ ନେଲେ ଏଠାରେ ରହିବ 3 plus root 2 by 50। Okay, 0 0 କଟିଗଲା। ତ x equals to କ'ଣ ହେଲା? Minus of 3 plus root 2, okay, by 5। ତ x କ'ଣ ହବ? ଆମେ ଏପରି ବି ଲେଖିପାରିବା, ଯଦି ବ୍ରାକେଟ ଓପେନ କରିବା, minus 3 minus root 2 by 5। ତ ଗୋଟିଏ ମୂଲ୍ୟକୁ ନେବା ପିଲାମାନେ ଆମେ ଆଲଫା। ଆଲଫା ଏଠାରେ କ'ଣ ହେଲା? ଆଲଫାକୁ ଆମେ କହିବା minus 3 plus root 5 by 5। Root 5 ନାହିଁ ପିଲାମାନେ, ରୁଟ୍ 2 ଅଛି, root 2, okay, root 2, root 2। ତ ଅନ୍ୟ ମୂଲ୍ୟଟି କ'ଣ ପିଲାମାନେ? ବିଟା। ବିଟା କ'ଣ ହେଲା? Minus 3 minus root 2 by 5। Okay, ବର୍ତ୍ତମାନ ଆମେ କ'ଣ କରିବା? ଏହି ମୂଳ ସହ ସମ୍ପର୍କ ଦେଖିବା ସହଗର। ମନେ ରହିଲା ପିଲାମାନେ? ମନେ ରହିଲା? ବର୍ତ୍ତମାନ ସମ୍ପର୍କ ଦେଖିବା ପାଇଁ ମୁଁ କ'ଣ କରିବି? ଆଲଫା ଏବଂ ବିଟାକୁ ଯୋଗ କରିବି ଏବଂ ଆଲଫା ଏବଂ ବିଟାକୁ ମୁଁ ଗୁଣନ କରିବି। କ'ଣ ଆସୁଛି ପିଲାମାନେ? କ'ଣ ଆସିବ ଦେଖ। ଆଲଫା କ'ଣ ପିଲାମାନେ? ଏଠାରେ ଅଛି minus 3 plus root 2 by 5, plus ବିଟାରେ କ'ଣ ଅଛି ପିଲାମାନେ? Minus 3 minus root 2 by 5। Okay, ତ ଏ ଦୁଇଟି ଯଦି ମୁଁ ଯୋଗ କରିବି, କ'ଣ ହେବ ପିଲାମାନେ? ପାଞ୍ଚ ନେବି ଲସାଗୁ, ପାଞ୍ଚ ନେବି ଲସାଗୁ, କ'ଣ ରହିବ ଦେଖ ପିଲାମାନେ, minus 3 plus root 2, okay, minus 3 plus root 2। ମୁଁ ବ୍ରାକେଟ ରଖିଦିଏ ପିଲାମାନେ।
ଓକେ, ବ୍ରାକେଟ ରଖିଦେବି। ମୁଁ କ'ଣ କଲି? 5କୁ 5ରେ ଭାଗ କଲେ 1, 1 into minus 3 plus root 2, ଏତିକି ହିଁ ଆସିବ। ଓକେ, ବ୍ରାକେଟ ରଖିବା ପିଲାମାନେ। ଏଠାରେ କ'ଣ ଅଛି ପିଲାମାନେ? ପ୍ଲସ୍, ବ୍ରାକେଟରେ କ'ଣ ରହିବ? 5କୁ 5ରେ ଭାଗ କଲେ 1, 1 ଇଣ୍ଟୁ ଏହି ଟର୍ମ କ'ଣ ପିଲାମାନେ? ସେମ୍ ଆସିବ, ମାଇନସ୍ 3 ମାଇନସ୍ ରୁଟ୍ 2। ବର୍ତ୍ତମାନ ମୁଁ ବ୍ରାକେଟ ଓପେନ୍ କରିବି, କ'ଣ ହେବ ଦେଖ ପିଲାମାନେ। 3 plus root 2 plus into minus minus 3 plus into minus minus root 2 by 5। ତ minus root 2 plus root 2 କଟିଗଲା, ଆଉ ରହିଲା କ'ଣ ପିଲାମାନେ? Minus 3 minus 3 minus 6 by 5, minus 6 by 5। Okay, ତ ମୁଁ ଜଷ୍ଟ ଏଇଟା ଲିଭେଇ ଦଉଛି ପିଲାମାନେ। ଦେଖ କ'ଣ ଆସିବ। ଆଲଫା ପ୍ଲସ୍ ବିଟା ମୋର କ'ଣ ଆସିଲା ଏଠାରେ? ଆଲଫା ପ୍ଲସ୍ ବିଟା ମୋର ଆସିଲା ଏଠାରେ minus 6 by 5, minus 6 by 5। ତ ଆମେ ଦେଖିବା ପିଲାମାନେ, ମୁଁ ଯଦି ଲେଖିବି ମାଇନସ୍ ବି ବାଇ ଏ, ମୁଁ ଯଦି ଲେଖିବି ମାଇନସ୍ ବି ବାଇ ଏ, ତେବେ କ'ଣ ହବ ଆମେ ଦେଖିବା। ତ ଆମର ସମୀକରଣଟି କ'ଣ ଥିଲା ପିଲାମାନେ? 25 x square, 25 x square plus 30 x plus 7 equals to 0। ଦେଖ ପିଲାମାନେ, ମାଇନସ୍ କୁ ମାଇନସ୍ ଥାଉ, ବି କହିଲେ ଆମେ ଲେଖିଦେବା 30, ଓକେ, ବାଇ ଏ କ'ଣ ପିଲାମାନେ? 25, 25। ଯଦି ମୁଁ ଲଘିଷ୍ଠ ଆକାରରେ ପରିଣତ କରିବି, ତେବେ କ'ଣ ପିଲାମାନେ? 6ରେ ମୁଁ କଟିବି, 6 ପଞ୍ଚା 30, 6 ଛକ 5, 5ରେ କଟିବାକୁ ପଡ଼ିବ ପିଲାମାନେ। ଓକେ, 5 ଛକ 30, 5 ପଞ୍ଚା 25। ତ କ'ଣ ଆସିଲା ପିଲାମାନେ? ମାଇନସ୍ 6 ବାଇ 5। କ'ଣ ଆସିଲା? ମାଇନସ୍ 6 ବାଇ 5। ଦେଖ ପିଲାମାନେ, ଆମେ ଗୋଟିଏ ଜିନିଷ ଧ୍ୟାନ ଦେବା ଯେ ମୁଁ ଯେତେବେଳେ ଆଲଫା ପ୍ଲସ୍ ବିଟା ଯୋଗ କଲି, ମୋର ଆସିଲା ମାଇନସ୍ 6 ବାଇ 5। ଆଉ ମୁଁ ଯେତେବେଳେ ମାଇନସ୍ ବି ବାଇ ଏ ର ମୂଲ୍ୟଟି ନେଲି, ସେତେବେଳେ କ'ଣ ଆସିଲା ପିଲାମାନେ? ଦେଖ, ଏଇ ମାଇନସ୍ ବି ବାଇ ଏ ର ମୂଲ୍ୟଟି ମୋର କ'ଣ ଆସିଲା ପିଲାମାନେ? ଏହି ମାଇନସ୍ 6 ବାଇ 5 ହିଁ ଆସିଲା, ଏହି ମାଇନସ୍ 6 ବାଇ 5 ହିଁ ଆସିଲା। ତେବେ ମୁଁ ଫାଇନାଲ ହେଇଯିବି ଏଠାରେ ଯେ ଆଲଫା ପ୍ଲସ୍ ବିଟାର ଅର୍ଥ ଯାହା, ମାଇନସ୍ ବି ବାଇ ଏ ର ଅର୍ଥ ତାହା। ଓକେ, ମାଇନସ୍ ବି ବାଇ ଏ ର ଅର୍ଥ ତାହା। ତ ମାଇନସ୍ ବି କହିଲେ କ'ଣ ପିଲାମାନେ? ମାଇନସ୍ ବି କହିଲେ ଆମେ ଏପରି ବି ଲେଖିପାରିବା, ମାଇନସ୍ ଅଫ ବି କହିଲେ କ'ଣ ପିଲାମାନେ? ବି କହିଲେ ଏକ୍ସ ର ସହଗ। ବି କହିଲେ ଆମେ କ'ଣ ପିଲାମାନେ ଲେଖିବା? ଏକ୍ସ ର ସହଗ ବାଇ ଏଠାରେ କ'ଣ ଆସିଲା ପିଲାମାନେ? ଏ। ଏ କହିଲେ କ'ଣ ପିଲାମାନେ? ଏ କହିଲେ ଆମେ ବୁଝିବା ଏକ୍ସ ସ୍କୋୟାର ସହଗ 25। ଓକେ, ଏକ୍ସ ସ୍କୋୟାର ର ସହଗ। ତ ଏଇଟା ପିଲାମାନେ ଗୋଟିଏ ସମ୍ପର୍କ ମୂଳ ଏବଂ ସହଗ ସହିତ। କ'ଣ ଯେ ଆଲଫା ପ୍ଲସ୍ ବିଟାକୁ ଯୋଗ କଲେ ଯାହା ଆସିବ, ମାଇନସ୍ ଅଫ ଏକ୍ସ ର ସହଗ ବାଇ ଏକ୍ସ ସ୍କୋୟାର ସହଗ ମଧ୍ୟ ତାହା ଆସିବ। ତୁମେମାନେ ଦେଖିପାରୁଥିବେ ପିଲାମାନେ, ମାଇନସ୍ 6 ବାଇ 5 ହିଁ ଆସିଲା। ଓକେ, ଏହା ହେଉଛି ଗୋଟିଏ ସମ୍ପର୍କ। ଆମେ ଆଉ ଗୋଟିଏ ସମ୍ପର୍କ ଦେଖିବା। ଓକେ, ଆଉ ଗୋଟିଏ ସମ୍ପର୍କ କ'ଣ ପିଲାମାନେ ଦେଖିବା ଯେ ଆମର ଆଲଫା ଇଣ୍ଟୁ ବିଟା କରିବା ପିଲାମାନେ। ଆଲଫା ଇଣ୍ଟୁ ବିଟା କରିବା, କ'ଣ ଆସୁଛି ଦେଖିବା। ଓକେ, ଦେଖିବା ପିଲାମାନେ, ମୁଁ ଯଦି ଆଲଫା ଏବଂ ବିଟାକୁ ଗୁଣନ କରିବି, ତେବେ କ'ଣ ଆସିବ? ଆଲଫାରେ କ'ଣ ଅଛି? Minus 3 plus root 2 by 5 ଗୁଣନ minus 3 minus root 2 by 5। ଏଇ ଦୁଇଟି ମୁଁ ଗୁଣନ କରିବି ତ କ'ଣ ହବ? ଲବରେ କ'ଣ ଅଛି ପିଲାମାନେ? Minus 3 plus root 2 into minus 3 minus root 2 by 5 into 5, 25। ବର୍ତ୍ତମାନ ଦେଖ ପିଲାମାନେ, ଆମର ଗୋଟେ ଫର୍ମୁଲା ଥିଲା a plus b into a minus b। ସୂତ୍ର କ'ଣ ପିଲାମାନେ? A plus b into a minus b ର ସୂତ୍ର ହେଲା a square minus b square। ତ ଏଠାରେ a ମାନେ ମାଇନସ୍ 3, ମାଇନସ୍ 3 ର square a square minus b ର ସ୍କୋୟାର, b କ'ଣ ପିଲାମାନେ? ରୁଟ୍ 2 ର ସ୍କୋୟାର ବାଇ କ'ଣ ହେଲା? 25। କ'ଣ ହବ ଦେଖିବା ପିଲାମାନେ। ମାଇନସ୍ 3 ର ସ୍କୋୟାର କ'ଣ ହବ? 9। ମାଇନସ୍ ରୁଟ୍ 2 ର ସ୍କୋୟାର କ'ଣ ହବ ପିଲାମାନେ? ସ୍କୋୟାରକୁ ରୁଟ୍ କଟିଯିବ, ତେବେ 2 by 25, 2 by 25। ତ କ'ଣ ହବ? 9 minus 7, sorry, 9 minus 2 କ'ଣ ହବ ପିଲାମାନେ? 7 by 25, 7 by 25। କେତେବେଳେ ଆସିଲା? ଯେତେବେଳେ ମୁଁ ଆଲଫା ଏବଂ ବିଟାକୁ ଗୁଣନ କଲି, ମାନେ ଦୁଇଟା ମୂଳକୁ ମୁଁ ଯେତେବେଳେ ଗୁଣନ କଲି। ତ ଆଲଫା ଇଣ୍ଟୁ ବିଟା ମୋର କେତେ ଆସିଲା ପିଲାମାନେ? 7 by 25 ଆସିଲା, 7 by 25 ଆସିଲା। ବର୍ତ୍ତମାନ ମୁଁ ଦେଖି ପିଲାମାନେ, ମୁଁ ଯଦି ଏହି ସମୀକରଣର, ଓକେ, C by a ନେବି। C by a, C କ'ଣ ଅଛି ପିଲାମାନେ? 7 ଅଛି। A କ'ଣ ଅଛି ପିଲାମାନେ? 25 ଅଛି। ଓକେ, ତ ମୁଁ କ'ଣ ଫାଇନାଲ ହେବି ଏଥିରେ? ମୁଁ ଫାଇନାଲ ହେଇଯିବି ପିଲାମାନେ ଯେ ମୁଁ ଜାଣିଦେବି, ଯେତେବେଳେ ମୁଁ ଆଲଫା ଏବଂ ବିଟାକୁ ଗୁଣନ କଲି, ଆଲଫା ଏବଂ ବିଟାକୁ ଗୁଣନ କଲି, ଆଲଫା ଇଣ୍ଟୁ ବିଟା, ସେ କାହା ସହ ସମାନ ହେଲା? ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଯାହା ଆସିଲା, ସି ବାଇ ଏ ର ମୂଲ୍ୟ ମଧ୍ୟ ତାହା ଆସିଲା, 7 by 25, 7 by 25। ତ ଆଲଫା ଇଣ୍ଟୁ ବିଟା କାହା ସହ ସମାନ ହେଲା? ସି ବାଇ ଏ ସହ ସମାନ ହେଲା। ଓକେ, ସି ମାନେ କ'ଣ ପିଲାମାନେ? ସି ମାନେ ଆମେ ଲେଖିବା ଧ୍ରୁବକ ପଦ, ବାଇ ଏ କହିଲେ କ'ଣ ପିଲାମାନେ? ଏ କହିଲେ ଆମେ ଲେଖିବା ଏକ୍ସ ସ୍କୋୟାର ର ସହଗ, ଏକ୍ସ ସ୍କୋୟାର ର ସହଗ। ଓକେ, ତ ଏଇଟା ହିଁ ହଉଛି ପିଲାମାନେ ସମ୍ପର୍କ, ଏଇଟା ହିଁ ହଉଛି ସମ୍ପର୍କ ମୂଳ ଏବଂ ସହଗ ମଧ୍ୟରେ। ନା କ'ଣ? ପୁଣି ଥରେ ଦେଖିଦିଅ ପିଲାମାନେ, alpha plus beta equals to ଆମେ ମାଇନସ୍ ବି ବାଇ ଏ ବି କହିପାରିବା ବା alpha plus beta equals to minus of x ର ସହଗ ବାଇ ଏକ୍ସ ସ୍କୋୟାର ସହଗ ମଧ୍ୟ କହିପାରିବା। ଏଇଟା ଗୋଟିଏ ସମ୍ପର୍କ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇ ଦୁଇଟି ଜାଣିବା, କାରଣ ଏଇ ଦୁଇଟିକୁ ଆଧାର କରି ଆମେ ବହୁତ ଗଣିତ ସମାଧାନ କରିବା ଆଗକୁ ଅନୁଶୀଳନୀ ଗୁଡ଼ିକ। ଓକେ, ତ ନେକ୍ସଟ ସମ୍ପର୍କ ହଉଛି ପିଲାମାନେ, alpha into beta equals to ଆମେ ସି ବାଇ ଏ ବି କହିପାରିବା ବା ଆଲଫା ଗୁଣନ ବିଟା ଇକ୍ୱାଲ୍ସ ଟୁ ଆମେ ଧ୍ରୁବକ ପଦ ବାଇ ଏକ୍ସ ସ୍କୋୟାର ର ସହଗ, ଏକ୍ସ ସ୍କୋୟାର ର ସହଗ ବୋଲି ମଧ୍ୟ ଆମେ କହିପାରିବା। ଓକେ, ଦେଖିବା ପିଲାମାନେ ଛୋଟିଆ ପ୍ରଶ୍ନଟି। Ax square plus 4x plus 6a equals to 0 ହେଲା, a not equals to 0 ଆମେ ଜାଣିଛୁ। ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ a ର ମୂଲ୍ୟ କେତେ ବାହାର କରିବାକୁ କହିଲା। ତ ଆମେ ଫାର୍ଷ୍ଟ ଦେଖିବା ଏଇ ଯୋଉ ସମୀକରଣର ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟ କ'ଣ ପିଲାମାନେ? ଆଲଫା ପ୍ଲସ୍ ବିଟା। ପ୍ରଶ୍ନରେ କହିଛି ଏହି ଆଲଫା ପ୍ଲସ୍ ବିଟା ଓ ମୂଳଦ୍ୱୟର ଗୁଣଫଳ କ'ଣ ପିଲାମାନେ? ମୂଳଦ୍ୱୟ କହିଲେ ଆମର ଆଲଫା ଇଣ୍ଟୁ ବିଟା। ଓକେ, ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି ବିଟା। ପ୍ରଶ୍ନ ଅନୁସାରେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ସମାନ କାହା ସହିତ? ମୂଳଦ୍ୱୟର ଗୁଣଫଳ ସହିତ, ମାନେ ଆଲଫା ଇଣ୍ଟୁ ବିଟା ସହ ସମାନ ଯଦି ହେଲେ ଆମକୁ ଏର ମୂଲ୍ୟ ବାହାର କରିବା ପାଇଁ କହିଲା। ତେବେ ଆଲଫା ପ୍ଲସ୍ ବିଟାର ସୂତ୍ରଟି କ'ଣ ପିଲାମାନେ? ଆଲଫା ପ୍ଲସ୍ ବିଟାର ସୂତ୍ରଟି ହେଲା ମାଇନସ୍ ଅଫ ଏକ୍ସ ର ସହଗ, ମାଇନସ୍ ଅଫ ଏକ୍ସ ର ସହଗ ବାଇ ଏକ୍ସ ସ୍କୋୟାର ର ସହଗ। Okay, equals to alpha into beta କହିଲେ ଧ୍ରୁବକ ପଦ, ଧ୍ରୁବକ ପଦ ବାଇ ଏକ୍ସ ସ୍କୋୟାର ର ସହଗ। ଓକେ, ତ ମାଇନସ୍ ଅଫ ଏକ୍ସ ର ସହଗ କ'ଣ ପିଲାମାନେ? 4 ବାଇ ଏକ୍ସ ସ୍କୋୟାର ସହଗ ହେଲା ଏ। ଓକେ, ଇକ୍ୱାଲ୍ସ ଟୁ ଧ୍ରୁବକ ପଦ କ'ଣ ପିଲାମାନେ ଆମର? ଧ୍ରୁବକ ପଦ ଏଇ ପୁରା ଟର୍ମଟି ନେବା 6a। Okay, ସବୁ ଯାକ ଧ୍ରୁବକ ପଦ ପିଲାମାନେ। ଓକେ, କାରଣ ଧ୍ରୁବକ ପଦ କେବେ ହେଲେ ବି ଚଳ ରାଶି ସହ ତାର ସମ୍ପର୍କ ନଥିବ, ତେଣୁ ଆମେ ପୁରା ନେଇଯିବା। ଆମେ ଏ ର ସହଗ ଆମେ 6 ବୋଲି ଯଦି ଲେଖିଦେବା ଭୁଲ ହେଇଯିବ ପିଲାମାନେ। ଏ ଟୋଟାଲ ତାର ଧ୍ରୁବକ ପଦ ବାଇ ଏକ୍ସ ସ୍କୋୟାର ସହଗ, ଏକ୍ସ ସ୍କୋୟାର ସହଗ କ'ଣ ପିଲାମାନେ? ଏ। ବର୍ତ୍ତମାନ ଆମେ କ'ଣ ଆଣିବା? ଏ ର ମୂଲ୍ୟ ଆଣିବାକୁ କହିଛି। ଦେଖ ପିଲାମାନେ, ଏ କୁ ଏ କଟିଗଲା, ଆଉ ରହିଲା କ'ଣ? Minus 4 by a equals ରହିଲା ଏଠାରେ 6। ତ ଆମେ କ'ଣ କରିବା? ହରରେ କିଛି ନାହିଁ, ଅନୁମାନ ବଜ୍ର ଗୁଣନ କରିବା ପିଲାମାନେ। 6 ଇଣ୍ଟୁ ଏ କ'ଣ ହବ? 6a equals to 1 into minus 4 ହବ ମାଇନସ୍ 4। ତ ଏ କ'ଣ ହବ ପିଲାମାନେ? Minus 4 by 6, minus 4 by 6। ତ ଏ କ'ଣ ହବ? 2 ଦୁଗୁଣ 4, 2 3 6, ମାଇନସ୍ 2 ବାଇ। ତ ଏ ର ମୂଲ୍ୟଟା ଆମର ଆସିଲା ମାଇନସ୍ 2 ବାଇ 3। ଦେଖିବା ପିଲାମାନେ ଦ୍ୱିଘାତ ସମୀକରଣର ଗଠନ, formation of quadratic equation. Okay, ତ ଆମକୁ ଯଦି ମୂଳ ଦେଇଥିବ ପିଲାମାନେ, ମନେକର ଆଲଫାର କିଛି ମୂଲ୍ୟ ଦେଇଦେଲା 3, ବିଟାର କିଛି ମୂଲ୍ୟ ମନେକର ଦେଇଥିବ 5 ପିଲାମାନେ, ଆଲଫା ଦଉଥିବ, ବିଟା ଦେଇଥିବ। ଆମେ କ'ଣ ପିଲାମାନେ, ଗୋଟେ ଯଦି ସମୀକରଣଟି ଦେଲା ତେବେ ଆମେ ମୂଳ ବାହାର କରୁଥିବୁ, କିନ୍ତୁ ଏଠାରେ ପିଲାମାନେ ଯଦି ମୂଳ ଦେବ ତେବେ ଆମେ କିପରି ସମୀକରଣ ବାହାର କରିବା ବର୍ତ୍ତମାନ ଆମେ ଜାଣିବା। ତ ଆମେ ଜାଣିଛୁ ପିଲାମାନେ ଆମର ଦ୍ୱିଘାତ ସମୀକରଣଟି କ'ଣ କି ତାର ସାଧାରଣ ରୂପଟି ax square plus bx plus c equals to 0। Okay, ତ ମୁଁ ପ୍ରଥମେ କ'ଣ କରିବି? ପ୍ରତ୍ୟେକ ପଦକୁ ଏହି a ଦ୍ୱାରା ଭାଗ କରିଦେବି। A ଦ୍ୱାରା ଯଦି ମୁଁ ପ୍ରତ୍ୟେକ ପଦକୁ a ଦ୍ୱାରା ଭାଗ କରିବି ତେବେ ମୋର କ'ଣ ରହିବ ଦେଖିବା। By a, by a, by a, by a। Right side ବି ଭୁଲିବନି ପିଲାମାନେ। ଓକେ, କାରଣ ଏଥିରେ 0 ଅଛି, ଭାଗ କରିବା ଅର୍ଥ ଯାହା, ନ କରିବା ଅର୍ଥ ତାହା। କିନ୍ତୁ ଆମେ ଏହି ନିୟମଟି ମନେ ରଖିଥିବା, ଯଦି ଭାଗ କରିବା ପ୍ରତ୍ୟେକ ପଦକୁ ଭାଗ କରିବା, left hand side ବି right hand side. Okay, ତ ରହିଲା କ'ଣ ଏଠାରେ? X square plus b by a into x plus c by a equals to 0 by a କ'ଣ ପିଲାମାନେ? 0। ଦେଖ ପିଲାମାନେ, ଆମେ ଜାଣିଛୁ ଯେ alpha plus beta equals to କାହା ସହ ସମାନ? Minus b by a। Alpha into beta କାହା ସହ ସମାନ ପିଲାମାନେ?
C by a। ତ ବର୍ତ୍ତମାନ ଆମକୁ ମାଇନସ୍ ବି ବାଇ ଏ ଟିଏ ଦରକାର ଅଛି ଏଥିରୁ। ତ କିପରି କରିବା ଦେଖ ପିଲାମାନେ, ମୁଁ ଲେଖିପାରିବି ନା x square minus of minus b by a into x ଲେଖିପାରିବି ନା ପିଲାମାନେ? ସେ ଗୋଟେ କଥା, କାରଣ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ କି ପ୍ଲସ୍ ହିଁ ଆସିବ। ମୁଁ ଜଷ୍ଟ ସଜେଇଲି ପିଲାମାନେ, କାରଣ ଆମକୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମକୁ ମାଇନସ୍ ବି ବାଇ ଏ ହିସାବରେ ହିଁ ଅଛି। ତେଣୁ ମୁଁ କ'ଣ କଲି, ମାଇନସ୍ ବି ବାଇ ଏ ହିସାବରେ ହିଁ ସଜେଇ ଦେଲି। C by a equals to 0। ତ that equals to କ'ଣ ହବ ଦେଖ ପିଲାମାନେ, ଏକ୍ସ ସ୍କୋୟାର ମାଇନସ୍ ଥାଉ, okay, minus b by a ବଦଳରେ, ମାଇନସ୍ ବି ବାଇ ଏ ବଦଳରେ ମୁଁ ଲେଖିପାରିବି ନା ପିଲାମାନେ ଆଲଫା ପ୍ଲସ୍ ବିଟା? ଆରାମସେ ଲେଖିପାରିବି। Alpha plus beta into x ଅଛି ଥାଉ, ଓକେ। ଏଠାରେ କ'ଣ ଅଛି ପିଲାମାନେ? C by a, c by a ମୁଁ ବଦଳରେ, ସି ବାଇ ଏ ବଦଳରେ ଲେଖିପାରିବି ନା alpha into beta equals to 0। ତ ଏଇଟା ପିଲାମାନେ ଆମେ ଏହି ସୂତ୍ରଟିକୁ ପ୍ରୟୋଗ କରି ଆମେ କ'ଣ କରିପାରିବା? ଦ୍ୱିଘାତ ସମୀକରଣଟିଏ ଗଠନ କରିପାରିବା। ଏହାକୁ ଯଦି ଆମେ ଟିକେ ଭାଷା ଦେଇ ଲେଖିବା ପିଲାମାନେ, ତେବେ କ'ଣ ହବ? X square minus alpha plus beta କହିଲେ କ'ଣ ବୁଝିବା? ମୂଳ ଦ୍ୱୟର ସମଷ୍ଟି, ମୂଳ ଦ୍ୱୟର ସମଷ୍ଟି into x plus alpha into beta କହିଲେ ମୂଳ ଦ୍ୱୟର ଗୁଣଫଳ ଇକ୍ୱାଲ୍ସ ଟୁ 0। ଦେଖ ପିଲାମାନେ, ଆମେ ଗୋଟିଏ ଗଣିତ କରିବା, ତେବେ ଆମେ ବୁଝିଦେବା ଯେ କିପରି ସମୀକରଣଟି ଗଠନ ହୋଇପାରିବ। ଦେଖ ପିଲାମାନେ, ଆମେ ଏହି ଏକ୍ଜାମ୍ପଲ ନେବା, ଆଲଫା ଦେଲା 3, ବିଟା ଦେଲା 5, ତେବେ ଆମକୁ ସମୀକରଣ ଗଠନ କରିବାକୁ ପଡ଼ିବ। ତ ସମୀକରଣ ଗଠନ କରିବା ପାଇଁ ଆମେ ଏହି ସୂତ୍ରଟିକୁ ନେଇଯିବା। କ'ଣ ପିଲାମାନେ ସୂତ୍ରଟି? ଏକ୍ସ ସ୍କୋୟାର ମାଇନସ୍, ମନେ ରଖିବ ପିଲାମାନେ, alpha plus beta into x plus alpha beta equal to 0. This implies x square minus alpha plus beta ବଦଳରେ ଆମେ କ'ଣ ଲେଖିଦେବା ପିଲାମାନେ? ଆଲଫା ପ୍ଲସ୍ ବିଟା ବଦଳରେ ଆମେ ଲେଖିପାରିବା ଯେ 3, 3 plus 5 into x plus alpha into beta କହିଲେ ଆଲଫା ଅଛି ଆମର 3 into 5, okay, equals to 0। ତ କ'ଣ ହେଲା? X square minus 3 plus 5 କ'ଣ ପିଲାମାନେ? 8x plus 3 into 5 କ'ଣ ପିଲାମାନେ? 15 equals to 0। ଜାଣିପାରିଲ ପିଲାମାନେ? ଯଦି ତୁମ ପାଖରେ ମୂଲ୍ୟ ଅଛି ଆଲଫା ଏବଂ ବିଟାର, ତେବେ ତୁମେ ନିଶ୍ଚୟ ଗୋଟିଏ ସମୀକରଣ ଆଣିପାରିବ। ତ ବେଳେବେଳେ କ'ଣ ଦେବ ପିଲାମାନେ? ଆଲଫା ପ୍ଲସ୍ ବିଟା ସେ ଡାଇରେକ୍ଟ ଦେଇଦେବ, 15 ଦେଇଦେଲା ମନେକର ପିଲାମାନେ, ଆଲଫା ଇଣ୍ଟୁ ବିଟା ଦେଇଦେଲା ପିଲାମାନେ ମନେକର 30 ଦେଲା, ତେବେ ଆମେ କିପରି ସମୀକରଣ ଗଠନ କରିବା? ଆହୁରି ସହଜ ହେଇଗଲା ପିଲାମାନେ। ଆମେ ଏହି ସେମ୍ ସୂତ୍ରଟି ପକେଇବା, x square minus alpha plus beta into x plus alpha beta equals to 0। ତ x square minus alpha plus beta ଆମେ ଆଉ ଡାଇରେକ୍ଟ ଅଛି ପିଲାମାନେ, ଆଲଫା ପ୍ଲସ୍ ବିଟା 15 ଅଛି, ଡାଇରେକ୍ଟ ଆମେ 15 ଲେଖିଦେବା, ଓକେ। ତ minus 15x plus alpha into beta କେତେ ଅଛି ପିଲାମାନେ? 30 ଅଛି। ୟେସ୍, ଆମର ସମୀକରଣଟି ଗଠନ ହେଇଗଲା। ତ ଆମେ ସମୀକରଣ ଗଠନ କରିବାର ଗୋଟେ ଲଭଲି ଜିନିଷଟି ଆମେ ଜାଣିପାରିଲେ ପିଲାମାନେ। ଏହି ସୂତ୍ରଟିକୁ ମନେ ରଖିବ। ଏହାକୁ ତୁମେ ପ୍ରୟୋଗ କରି ଯଦି ଆମ ପାଖରେ ଆଲଫା ବିଟାର ମୂଲ୍ୟ ଅଛି, ତେବେ ଆମେ ନିଶ୍ଚୟ ଗୋଟିଏ ଦ୍ୱିଘାତ ସମୀକରଣଟି ଗଠନ କରିପାରିବା।